ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ ହେଉଛି ରଜ। ଆଉ ଆସନ୍ତାକାଲି ହିଁ ହେଉଛି ରଜ। ଆଜି ସଜବାଜ। ପୁରା ପ୍ରକୃତି ମଧ୍ୟ ରଜ ପାଗରେ ପାଗ ଦେଇଛି, ଯେଉଁଟାକି ରଜ ପାଗରେ ଆଜି ପୁରା ଚାରିଆଡ଼େ ଦେଖନ୍ତୁ, ଖରା ନାହିଁ, ବର୍ଷା ନାହିଁ, ପେଜ ଛଣା ହବ, ପେଜ ଓଳା ହବ। ପଛପଟେ ଅଛନ୍ତି ମୋର 5 ବର୍ଷର ଛାତ୍ର, 6 ବର୍ଷର, ଭୁବନେଶ୍ୱରରୁ ଆସିଛନ୍ତି, ଯାହା ଆମ ସହିତ ଯୋଗ ଦେଇଛନ୍ତି। ସିଏ ଷ୍ଟୁଡେଣ୍ଟଙ୍କ ଲିଷ୍ଟରେ ନାହାନ୍ତି, ସେ ଷ୍ଟାଫଙ୍କ ଲିଷ୍ଟରେ ଅଛନ୍ତି, କାରଣ ସିଏ ଛାତ୍ର ଆଉ ନାହାନ୍ତି। ସେ ପୁରା ମୋର ବନ୍ଧୁ। ସେ ତାଙ୍କ ମୁହଁ ଟିକେ ଦେଖନ୍ତୁ, ସେ କେମିତି ଚିମୁଡ଼ି ପକାଉଛନ୍ତି। Wow, that's the call of beauty. ଲାଜ, ଝିଅ ପିଲାଙ୍କର ଲଜ୍ଜା ହେଉଛି ନାରୀର ଗହଣା, ତମର ନୁହଁ। ଷଣ୍ଢ ପୁରା ହେଇ ଚାଲିଛନ୍ତି, ବିଲ ଆଡୁ ମାରି ଖାଉଛନ୍ତି। ଆରେ ହେ, ସିଏ ଦେଖନ୍ତୁ, ଲାଗୁଥିବ ବୋଲି ରାଜା କ୍ଲିନ୍ କରୁଛନ୍ତି, କାରଣ ଖାଦ୍ୟ ଖାଇବ ଯଦି ଏ ଚିକଣ ଫିକଣ ଖାଦ୍ୟ ନ ହବ, ପରିବେଶ ନ ହବ, ତାହେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ପାଣି ପକେଇବା ନାଁରେ ସେ କ'ଣ କରିବା ଯାଉଛନ୍ତି। ଏଇଟା କ'ଣ ପକଉଛି? ତା ବଡ଼ କାମ କରୁଛନ୍ତି। କାଲି କହିଛନ୍ତି ମୁଁ ଆସିବି, କେବଳ ଖାଇବି ଆଉ ଟିକେ କ'ଣ ଖେଳିବି, ଫ୍ରି ଫାୟାର, ଲୁଡୁ, କ'ଣ ଖେଳିବି, ଖେଳ ଖେଳିବି। ଆଉ ସମସ୍ତେ କ'ଣ ନାଇଁ, ସେ ଆଉ ଯୋଉ ଇଏଟା ଖେଳ ଓଦାର ଦେ। ହାଣ୍ଡି ଧୁଆ ସରିଗଲା, ତା ପଛପଟ ଜଣେ ଅଛନ୍ତି, କ'ଣ କୁଆଡ଼େ ହାଣ୍ଡିଟାରେ ତାଙ୍କ ପେଟଟା ପୁରା ଘଷିଲେ। ହାଣ୍ଡି କୁଣ୍ଡେଇ ଧୁଆ ଧୁଇ ସରିଗଲା। ବର୍ତ୍ତମାନ ଆମର ପିଲାମାନେ ଯିବେ ଫିଷ୍ଟ ପାଇଁ ସବୁ ସାମଗ୍ରୀ କିଣିବେ। ଆଜି ସବୁ ସଉଦାପତ୍ର, ଆଳୁ ଫାଳୁ, ଯାହା ତେଜରାତି ଜିନିଷ ସବୁ କିଣିବେ। କେତେ ଟଙ୍କା ନେଲେ ବର୍ତ୍ତମାନ ତମର ହବ? ଚିକେନ୍ ପାଇଁ ଖାଲି ଏଇଠୁ ତ ନେଇ ଆସିବା, ଆମର ଚିକେନ୍ କଣ ରଖୁଛି। ବର୍ତ୍ତମାନ ପାଇଁ ଯାହା ତେଜରାତି ଟିକେ ନେଇ ଆସ। କେତେ ଟଙ୍କା ନେଲେ ହବ? ଦେଖିଲେ, 1000 ଅଛି ତ? ଦେଖୁନ, ମାଉସୀ ଉପରେ ଅଛି। ହଁ, ମାଉସୀ ଉପରେ ଅଛନ୍ତି, ବ୍ୟସ୍ତ ହଅନି। ହଉ, ତମେ ଯାଅ, ନେଇକି ଆସି ଟିକେ ସେଠି ଖାଲି ଟିକେ 5 ମିନିଟ୍ ଦେଖିବ, ସେଠି କ'ଣ ଆଙ୍ଗେଲ ଖାଲି ଟିକେ କରିଦେବ, ଯାଅ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାନ୍ଦଳକୁ ଯାଉଛୁ ଫିଷ୍ଟର କିଛି ସାମଗ୍ରୀ ଆଣିବା ପାଇଁ। ଆମେ ବର୍ତ୍ତମାନ ଅଛୁ ପାଖରେ। ଦେଖାଯାଉ ଆଜି ପହଞ୍ଚୁଛୁ। ବର୍ତ୍ତମାନ ଆମେ ଆସି ଚାନ୍ଦଳର ସେଇ ତେଜରାତି ଦୋକାନରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ସେଇ ତେଜରାତି ଦୋକାନକୁ। କେତେ କ'ଣ କହିଲ? ମୁଗା ଦୁଇଟା ଆଉ ମସଲା ସବୁ 20 ଟଙ୍କା ଦୁଇଟା, ଗରମ ମସଲା, ଚିକେନ ମସଲା। ଆଉ ଇଏ ଦେଇଦିଅ ଆପଣ। 20 ମତେ ଆଣୁନି, ମତେ ଆଣୁନି।
ହଁ, କି 40 ଟଙ୍କିଆ ଦବ, ରଖ, ନେଇକି ଆସିବ। ହଁ, କେତେ ନେବ? କ'ଣ ଭୋଜି ଭାତ ଅଛି?